ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଏପ୍ରିଲ 2025ରେ କେମିତି ରହିବ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ ଏପ୍ରିଲ ମାସରେ ବିଛା ରାଶିର ଶୁଭାଶୁଭ ରାଶିଫଳ। ବିଛା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ଏହାର ଶୁଭବାର ରବିବାର, ମଙ୍ଗଳବାର, ଘାତବାର ଶୁକ୍ରବାର। ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ନାଲି। ଦର୍ଶକ ବନ୍ଧୁ, ଏ ଏପ୍ରିଲ ମାସରେ କ'ଣ ରହିବ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି? ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ ଏବଂ ମୀନ ରାଶିରେ ଶନି, ରବି, ରାହୁ, ଶୁକ୍ର ଏବଂ ବୁଧ ଅଧିଷ୍ଠାନ କରୁଛନ୍ତି। ଏ ଗୋଚରୀୟ ଗ୍ରହ ସ୍ଥିତିକୁ ନଜର ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ବିଛା ରାଶି ଲୋକଙ୍କ ପାଇଁ ଏହି ମାସ କିଛି ମାତ୍ରାରେ ଅନୁକୂଳ ରହିବାର ସମ୍ଭାବନା ଅଛି, କିନ୍ତୁ କିଛି ମାମଲାରେ ଆପଣଙ୍କୁ ଅତ୍ୟନ୍ତ ସାବଧାନ ରହିବା ପାଇଁ ପଡ଼ିବ। ପଞ୍ଚମ ଘରେ ରାହୁ, ବୁଧ, ଶୁକ୍ର, ଶନି ଓ ସୂର୍ଯ୍ୟ ମାସର ଆରମ୍ଭରେ ରହିବେ ଓ ଏକାଦଶ ଘରେ କେତୁ ମହାରାଜ ବିରାଜମାନ ରହିବେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ରହିବାର ସମ୍ଭାବନା ଅଛି। ଦଶମ ଘରର ସ୍ୱାମୀ ସୂର୍ଯ୍ୟ ମହାରାଜ ମାସର ଆରମ୍ଭ ପଞ୍ଚମ ଘରେ ରହିବେ, ଯେଉଁଠାରେ ଶନି, ବୁଧ, ରାହୁ ଓ ଶୁକ୍ର ମଧ୍ୟ ରହିବେ। ବୁଧ ଓ ଶୁକ୍ର ବକ୍ରି ଅବସ୍ଥାରେ ରହିବେ ଓ ଏପରି ସ୍ଥିତିରେ କାର୍ଯ୍ୟକ୍ଷେତ୍ରରେ କିଛି ଉତ୍ଥାନ ପତନ ଦେଖାଯିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆମେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କର କଠିନ ପରୀକ୍ଷା ନେବ। ପଞ୍ଚମ ଘରର ସ୍ୱାମୀ ବୃହସ୍ପତି ମହାରାଜ ନିଜର ତୃତୀୟ ଘରେ, ମାନେ ସପ୍ତମ ଘରେ ରହିବେ ଓ ତାଙ୍କର ରାଶି ପରିବର୍ତ୍ତନ ସପ୍ତମେଶ ଶୁକ୍ରଙ୍କ ସହିତ ରହିବ। ଏହାଦ୍ୱାରା ଆପଣଙ୍କର ଭିତରେ ଜ୍ଞାନ ଆହରଣ କରିବାର ଶକ୍ତି ମଧ୍ୟ ବଢ଼ିବ। ଏହି ମାସ ପାରିବାରିକ ଜୀବନ ପାଇଁ ଅନୁକୂଳ ରହିବ। ଚତୁର୍ଥ ଘରର ସ୍ୱାମୀ ଶନି ପଞ୍ଚମ ଘରେ ସୂର୍ଯ୍ୟ, ବୁଧ, ରାହୁ ଓ ଶୁକ୍ରଙ୍କ ସହିତ ରହିବେ। ଏପରି ସ୍ଥିତିରେ ପରିବାରର ଲୋକ ସନ୍ତାନକୁ ନେଇ ଚିନ୍ତିତ ରହିବେ। ଯଦି ଆପଣ କୌଣସି ପ୍ରେମ ସମ୍ବନ୍ଧରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଏହି ମାସ ମିଶ୍ରିତ ପରିଣାମ ଆଣିବ। ପଞ୍ଚମ ଘରର ସ୍ୱାମୀ ରାଶି ପରିବର୍ତ୍ତନ ସପ୍ତମ ଘରର ସ୍ୱାମୀଙ୍କ ସହିତ ରହିବା ଆପଣଙ୍କର ପ୍ରେମ ସମ୍ବନ୍ଧକୁ ଦୃଢ଼ କରିବ। ଆପଣଙ୍କ ମଧ୍ୟରେ ପ୍ରେମ ଓ ଭଲ ପାଇବା ବଢ଼ିବ ଓ ଆପଣଙ୍କ ପରସ୍ପର ସହିତ ଭଲ ସମୟ ମଧ୍ୟ ବିତାଇବେ। ଯଦି ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖାଯାଏ, ତେବେ ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଭଲ ଲାଭ ଦେଖିବାକୁ ମିଳିବ। ଏକାଦଶ ଘରେ ଛଅଟି ଗ୍ରହର ପ୍ରଭାବ ଓ ବୃହସ୍ପତି ମହାରାଜଙ୍କର ଦୃଷ୍ଟି ତଥା ମାସର 3 ତାରିଖ ପରେ ମଙ୍ଗଳଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କ ପାଖରେ ଧନ ପ୍ରାପ୍ତିର ଅଧିକ ମାଧ୍ୟମ ରହିବ। ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ରହିବାର ସମ୍ଭାବନା ଅଛି। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ମହାରାଜ ମାସର ଆରମ୍ଭରେ ଅଷ୍ଟମ ଘରେ ରହିବେ ଓ ଏପରି ସ୍ଥିତିରେ କୌଣସି ପ୍ରକାରର ଖଣ୍ଡିଆ ହେବାର ସମ୍ଭାବନା ଅଛି ବା କୌଣସି ପ୍ରକାର ଦୁର୍ଘଟଣା ଜନିତ କ୍ଷୟକ୍ଷତିର ମଧ୍ୟ ସମ୍ଭାବନା ଦେଖାଦେଉଛି। ଦର୍ଶକ ବନ୍ଧୁ, ଯେଉଁ ବୃହସ୍ପତି ଏବଂ ଶନି, ଯେଉଁ ଦୁଇଟି ଗ୍ରହର ପ୍ରଭାବ ବା ଗୁରୁତ୍ୱ ରହୁଛି ଏଇ ରାଶିଫଳ ବିଚାର ପାଇଁ, ସେଇ ଦୁଇଟି ଗ୍ରହଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶ କୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ବୃହସ୍ପତି ମହାଗ୍ରହ। ଏହି ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ସପ୍ତମ ଘରେ। ତେଣୁ ସପ୍ତମ ଘରେ ବୃହସ୍ପତି ଥିବାରୁ ନିଶ୍ଚିତ ଭାବରେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। କେଉଁ ଦିଗରେ ଶୁଭଫଳ ପ୍ରଦାନ କରିବେ ନା, ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆପଣଙ୍କର ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ ବ୍ୟବସାୟରେ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ବ୍ୟବସାୟରେ ଆପଣଙ୍କର ଲାଭ ପ୍ରଚୁର ମାତ୍ରାରେ ମିଳିବ। ଆୟ ଅଧିକ ରହିବ, ବ୍ୟୟ କମିବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାର୍ଟନରଙ୍କର ସମ୍ପୂର୍ଣ୍ଣ ସହାୟତା ବା ସପୋର୍ଟ ଆପଣଙ୍କ ପାଇଁ ରହିବ।
ଯଦି ଆପଣ କୌଣସି ପ୍ରକାର ଟ୍ରେଡ଼ିଂ କରୁଛନ୍ତି ବା ଧନ ବା ଅର୍ଥ ବିନିଯୋଗ କରୁଛନ୍ତି ଅନଲାଇନରେ, ତେବେ ସେଥିରେ ମଧ୍ୟ ଆପଣ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବା ସେୟାର ମାର୍କେଟରେ ଆପଣ ଅର୍ଥ ବିନିଯୋଗ କରୁଛନ୍ତି, ସେ ମାର୍ଗରୁ ମଧ୍ୟ ଆପଣ ଭଲ ରକମର ଲାଭ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ଅତ୍ୟନ୍ତ ଶୁଭ ସମୟ। ଆଧ୍ୟାତ୍ମିକ କ୍ଷେତ୍ରରେ ବା ଭଗବତ ପ୍ରାପ୍ତି ନିମନ୍ତେ ଯେଉଁମାନେ ଇଚ୍ଛୁକ, ସେମାନଙ୍କର ଇଚ୍ଛା ମଧ୍ୟ ଆଗ୍ରହ ବଢ଼ିବାରେ ଲାଗିବ। ଏବଂ ବିଦ୍ୟାର୍ଥୀମାନଙ୍କର, ଯେଉଁମାନେ ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ଶୁଭ ପ୍ରଦାୟକ। ପାଠପଢ଼ାରେ ମନ ନିବେଶ କରିବେ, ଆଗ୍ରହ ବଢ଼ିବ। ନୂତନ ନୂତନ ଅନେକ ଶାସ୍ତ୍ରକୁ ପଢ଼ିବାର ବା ଯେକୌଣସି ପୁସ୍ତକ ପଢ଼ି ସେଥିରୁ ଜ୍ଞାନ ଆହରଣ କରିବାର ଯେଉଁ ଇଚ୍ଛା ବା ଜିଜ୍ଞାସା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ସେଥିରେ ସଫଳତା ପ୍ରାପ୍ତ କରିବେ। ଯଦି ଆପଣ କୌଣସି ପରୀକ୍ଷା ଦେଉଛନ୍ତି ବା ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ବୃହସ୍ପତି ଆପଣଙ୍କର ଶାରୀରିକ ମାନସିକ ସ୍ଥିତିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଏବଂ ସପ୍ତମ ବୃହସ୍ପତି ହେଇଥିବାରୁ ଗୁରୁଶୁଦ୍ଧି ନିଶ୍ଚିତ ଭାବରେ ଆପଣଙ୍କର ରହୁଛି। ତେଣୁ ବିବାହ ଉପଯୋଗୀ ପୁତ୍ର କନ୍ୟାଙ୍କ ପାଇଁ ମଧ୍ୟ ଏହା ଏକ ଶୁଭ ସମୟ। ତେଣୁ ବିବାହ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତ କରିବେ, ବିବାହ ମଧ୍ୟ ସମ୍ଭବ ହୋଇପାରିବ। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ ହେଉଛନ୍ତି ଶନି। ଶନି ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ପଞ୍ଚମ ଘରେ ବା ପଞ୍ଚମ ଶନି। ଗୋଚରୀୟ ସ୍ଥିତି ଅନୁସାରେ ଶନି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଯେହେତୁ ଆପଣଙ୍କ ରାଶି ପାଇଁ ବର୍ତ୍ତମାନ ପଞ୍ଚମ ଘରେ, ତେଣୁ ପଞ୍ଚମ ଶନି ନିଶ୍ଚିତ ଭାବରେ କେତେକାଂଶରେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ଯେମିତିକି କର୍ମକ୍ଷେତ୍ରରେ, ଯେହେତୁ ଶନି ହେଉଛନ୍ତି କର୍ମକାରକ ଗ୍ରହ, ତେଣୁ କର୍ମକ୍ଷେତ୍ରରେ ଯଦି ଆପଣ ବର୍ତ୍ତମାନ ଅଛନ୍ତି କର୍ମକ୍ଷେତ୍ରରେ, ତେବେ କର୍ମକ୍ଷେତ୍ରରେ ସାମାନ୍ୟ ରୂପରେ ଆପଣଙ୍କୁ ସମସ୍ୟା ଦେଖାଦେଇପାରେ। କେତେ ଗୁଡ଼ିଏ ସମସ୍ୟା ଆପଣଙ୍କ ପାଖକୁ ଆସିପାରେ। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ଆପଣ ନିର୍ଯାତିତ ହୋଇପାରନ୍ତି ବା ଅସମ୍ମାନିତ ହୋଇପାରନ୍ତି ବା ଆପଣଙ୍କର କାର୍ଯ୍ୟକୁ ସେମାନେ ପସନ୍ଦ ନ କରିପାରନ୍ତି। ଆପଣଙ୍କର କର୍ମକ୍ଷେତ୍ର ମଧ୍ୟ ସ୍ଥାନାନ୍ତରଣ ମଧ୍ୟ ଯୋଗ ରହିଛି। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ରୂପରେ ଏ ସମସ୍ୟା ବହୁଳ ରହିପାରେ ବା କର୍ମପ୍ରାପ୍ତିରେ ବିଳମ୍ବ ହୋଇପାରେ। ତ ଦର୍ଶକ ବନ୍ଧୁ, ତ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଶୁଭ ଏବଂ ଅଶୁଭ ଫଳ ବିଷୟରେ। ଯେଉଁ ଅଶୁଭ ଫଳ କଥା ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ବା ଶିବଙ୍କୁ ସୋମବାର ଦିନ ଦର୍ଶନ କରନ୍ତୁ ବା କ୍ଷୀର ଲାଗି କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଯେଉଁ କାରଣରୁ ଆପଣ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇପାରିବେ। କିମ୍ବା ଆପଣ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।